ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଏଠି ବନାଉଛି ସୁଜି ଉପମା। ଗେହ୍ଲା ସ୍କୁଲ ଟିଫିନ୍ ନେଇକି ଯିବ ବୋଲି ଭେଜିଟେବୁଲ୍ ଏକା ପକେଇନି, ତାକୁ ସାଧା ଉପମା ହିଁ ଭଲ ଲାଗେ। ତ ଏଠି ଗେହ୍ଲାକୁ ଉଠଉଛି, ସେ ଉଠିନି, ତାକୁ ଉଠଉଛି, ତାକୁ ରେଡ଼ି କରିବି। ସେ ଗାଧେଇବନି, ତାକୁ ମାନେ ବହୁତ ଥଣ୍ଡା ହେଉଛି, ତ ତାକୁ ସେମିତି ମୁହଁ ଏକା ଧୋଇ ତାକୁ ରେଡ଼ି କରି ତାକୁ ସ୍କୁଲ ପାଇଁ ବାହାର କରିବି। ତ ଆଜି ଗେହ୍ଲା ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି ଆଉ ସିଏ ବହୁତ ଖୁସି ହେବ, କାରଣ ଆଜି ତା ପାପା ଆସିବେ ଆଉ ତା ସହିତ ମୋ ବୋଉ ଆସିବ। ତ ସେଥିପାଇଁ ସିଏ ଆଜି ବହୁତ ଖୁସି। ତ ଦେଖିବା କ'ଣ ହେଉଛି ଆଗକୁ, ଲାଷ୍ଟ ଯାକେ ବନି ରୁହନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଦିଆ ତା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ।
ତ ମୋ ଝିଅ ହେଇଗଲା ରେଡ଼ି, ବ୍ରସ୍ ଫ୍ରସ୍ କରି ହାଇ କରିଦିଅ, ଗୁଡ଼୍ ମର୍ଣ୍ଣିଂ। ତ ଗେହ୍ଲା ହେଇଗଲା ରେଡ଼ି, ମୁଁ ଯାଉଛି ଡ୍ରେସ୍ ହେକା ପିନ୍ଧେ, ଗେହ୍ଲାକୁ ନେଇକି ଛାଡ଼ିକି ଆସିବି କିଣି। ତ ଗେହ୍ଲା ଆଜି ଭାରି ଖୁସି ଅଛି, ଖୁସି ଅଛି। ହେଁ, ତା ଖୁସିରୁ ଆପଣମାନେ ଜାଣିପାରୁଥିବେ ଯେ ଆଜି କ'ଣ ପାଇଁ ଖୁସି, ନହେଲେ ସବୁଦିନ କାନ୍ଦୁଥିଲା। ହେଁ, ଆଜି ତ ପାପା ଆସିବେ, ପାପା ଆସିବେ ଗେହ୍ଲାର। ସେଇଠି କହୁଛି କେମିତି ରାତି ହବ। ହେଁ, ତ ଗେହ୍ଲା ଶୀତରେ ଥରି ଥରି ଯାଉଛି, ଟିକେ ଖରା ପଇଲା କି। ହୁଁ, ଗେହ୍ଲା ତ ଗେହ୍ଲା ଚାଲିଛି, ଶୀତରେ ଦୌଡ଼ିଛି।
ତ ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି ଗେହ୍ଲାକୁ ସ୍କୁଲରୁ ନେବା ପାଇଁ। ହେଇଗଲାଣି ତା ଛୁଟି ଟାଇମ୍। ତ ମୁଁ ଏଠି ଠିଆ ହେଇଛି, ତ ବେଲ୍ ବାଜିଲେ ଯିବୁ ଭିତରକୁ ଆଉ ଗେହ୍ଲାକୁ ମୁଁ ଆଣିକି ଆସିବି।
ଏଇ ଦଉନା। ତ ଗେହ୍ଲାକୁ ଆଣିକି ସ୍କୁଲ ପଳେଇ ଆସିଲି। ଗେହ୍ଲା ଗାଡ଼ି ଆସୁଛି। ତ ତାକୁ ଗୋଟେ ଦେଇଛନ୍ତି, ଦେଖେଇ କ'ଣ ଦେଇଛନ୍ତି। ଆକ୍ୱାରିୟମ୍ ଗୋଟେ ହେଇଛି ଏଠି, ଅଣ୍ଡର ଟନେଲ ୱାଟର।
ଆଉ ଖେଳନା ଅଛି ତା ଦେହରେ।
ଆଇଲା ବେଳକୁ କାନ୍ଦୁଥିଲା, ତାକୁ କିଏ ଧକ୍କା ମାରି ଦେଇଛି, ବୋବଉଥିଲା ବସି। ହେଁ ମାର, ଏମିତି କ'ଣ ହଉଛୁ ରାସ୍ତା ଆପଣ? ଗେହ୍ଲା ଅନେଇଲୁ ଟିକେ, କ'ଣ ହଉଛି ରାସ୍ତାରେ। ମୁଁ ଆଜି ପୁରା ଡେରିରେ ଜାଣିଲୁ ଗେହ୍ଲା, ଘର ଫର ସଫାସଫି କରି ଇଏ କରିକି ଆସୁ ଆସୁ ପୁରା ଲେଟ୍ ଆଜି। ଦୌଡ଼ିଛି ପୁରା ଗେହ୍ଲାକୁ ଆଣି ଆଣି। ପୁରା ବଢ଼ିଆ ଜିନିଷ ଏଇଠି ପାଖକୁ ଯାଇ ଦେଖେଇବି। ଗଛଟା କେମିତି ସଜା ହେଇଛି, ବେଲ୍ ଇଏ ଗେହ୍ଲା।
Christmas tree.
ଗାଡ଼ି ଯାଉଛି ର। ତ ଗେହ୍ଲା ପଳେଇ ଆସିଲା ଏଇ ସ୍କୁଲରୁ, ଗାଧୁଆ ପାଧୁଆ କରିବ, ଗାଧେଇନି, ଥଣ୍ଡା, ଘର ସାରା ହେଇ ଅଳିଆ କଲା, ଜିନିଷପଟା ସବୁ ନ ରଖି ମୁଁ ଘର ଫର ସବୁ ଚକାଚକ କରିଛି, ସିଏ ଦେଖିଲା ବେଳକୁ ଆସିକିରି ଅଳିଆ କରିବ। କୁଆଡ଼େ ପଶିଲାଣି ଯାଇକିରି, ବାଥରୁମରେ ଯାଇ ପଶିଛି। ତ ମୁଁ ପଳେଇ ଆସିଲିଣି, ରୋଷେଇବାସ କିଛି କରିନି, ଆରମ୍ଭ କରିବି। ଏଇ ସଫାସଫି କରୁଥିଲି, ଇଏ କରୁଥିଲି, ତ ଲେଟ୍ ହେଇଯାଇଥିଲା। ତ ଲେଟ୍ ହେଇଯାଇଥିଲା, ଦୌଡ଼ିଛି ଏକାଥରେ ଗେହ୍ଲାକୁ ଆଣିବା ପାଇଁ। ଗେହ୍ଲାକୁ ଗାଧେଇ ଦେବି ଏଇକ୍ଷଣି, ଗାଧୁଆ ପାଧୁଆ କରି ରୋଷେଇ ବି ସାଡ଼େ ବସେଇବି। ଗେହ୍ଲାର ପରୀକ୍ଷା, ଟିଚର କହିଲେ କି ଭଲ 2 ଦିନ ଛୁଟି ଅଛି, ମନ ଦେଇକି ପଢ଼ିବେ, ତ ପରୀକ୍ଷା ହବ। ଗଲାବେଳକୁ ଭେମା ରଡ଼ି ଛାଡ଼ୁଥିଲା, ତ କିଏ ଧକ୍କା ମାରିଦେଇଛି, ପେଲି ଦେଇଛି, ସେ ବୋବଉଛି, ଆଉ କିଏ ପେଲିଛି।
ଜେନା।
ଭାଙ୍ଗିକି ରଖ ଡ୍ରେସ୍ ପଟା, ଭାଙ୍ଗିକି ରଖ କହିଲା। ତ ମୁଁ ଯାଉଛି ରୋଷେଇ ବସେଇବି, ଠାକୁର ହେରିକା ପୂଜା କରି ସବୁ ସଫାସଫି କରି।
ଏପର୍ଯ୍ୟନ୍ତ ରୋଷେଇ କରୁନ?
ଡେରି ହେଲା ଆଜି, ସଫାସଫି ଦୁନିଆ ଥିଲା, ତ କରୁଥିଲି ବସିକି। ଆଉ ପାଣି ଢାଳି ହବ, ଢାଳି ହବ, ତ ଆଖିରେ ପାଣି ପଶିଯିବ। ରକମ ପିଆ ହଉଛି ତ ପିଉଛି। ମୁଁ ଯାଉଛି ରୋଷେଇ ବାସ କରିଦିଏ। ତ ଗେହ୍ଲା ଗାଧେଇ ପାଧେଇ ଆସିଲାଣି, ଆସିକିରି ଠାକୁର ହେରିକା ନମ କରିକିରି ବସି ପଡ଼ିଲାଣି, ତାର ହୋମୱାର୍କ କରିଦେବ, ଆଉ କ'ଣ ପାଠ ଦିଆହେଇଛି ପଢ଼ିବ ବସିକି ମୋ ପାଖରେ।
ତ ମୁଁ ଏଠି ନେଇ ଆସିଛି ଅମୃତଭଣ୍ଡା କାଟିକି, ମୁଁ ଖାଇନଥିଲି ସକାଳୁ, ତ ଏଇଖିଣା ଅମୃତଭଣ୍ଡା ଖାଇବି।
ଆମ୍ବ ଅଛି ଆମ୍ବ।
ଆମ୍ବ ଗେହ୍ଲା ଖାଇବ, ମୁଁ ଖାଇବି। ଗେହ୍ଲା ତାର ବସି ହୋମୱାର୍କ କରିବ, ତାର କଣ୍ଢେଇ ଫଣ୍ଢେଇ ସବୁ ଧରିକିରି ବସି ପଇଲାଣି।
ବାସ୍ ବାସ୍ ବାସ୍।
ହସିଲୁ ଟିକେ ଗେହ୍ଲା। କ'ଣ ଦେଇଛନ୍ତି ଆଜି ପାଠ?
ଦେଖ ଦେଖ କେତେ ପାଠ ଯିବି ତ।
ପାଗ ପୁରା ଥଣ୍ଡା। ଗେହ୍ଲାକୁ ଖାଲି ପୋଛି ଦେଇ ପେଟରେ ପାଣି ଦେଇଦେଲି।
2 1 2
ମୋ ଝିଅ ଅକ୍ଷର କେତେ ସୁନ୍ଦର ଲେଖିଛି ଆଜି। ଆଉ ଦେଖି ଦେଖି ଗେହ୍ଲା କେମିତି ଲେଖିଛି ଦେଖିଆ।
3 4
ବଢ଼ିଆ ଲେଖିଛି। ଆଉ ଟିଚର କ'ଣ ଦେଇଛନ୍ତି ଲେଖିବାକୁ?
4 ଏତିକି ଲେଖିବ। 3 time, 3 time.
ମୋ ଝିଅ ଅକ୍ଷର ସୁନ୍ଦର ହେଲାଣି, ଗେହ୍ଲା ଅକ୍ଷର।
Can can ଯେମିତି ଇଏ ଲେଖିଲ ତ can can ଏମିତି ଇଏ କୁଲର ଏମିତି।
ଲେଖିଦେ। ମୁଁ ଟିକେ ଅମୃତଭଣ୍ଡା ଏଠି ବସିକି ଖାଇଦିଏ, ତାପରେ ରୋଷେଇ ବି ବସେଇଛି। ତ ମୁଁ ଏଠି ଅମୃତଭଣ୍ଡା ବସିକି ଖାଇଦିଏ।
ଲେଖିଦେ। ଆମ୍ବ ସେ ଆମ୍ବ ଅମୃତଭଣ୍ଡା ମିଠା ଲାଗେ।
ଗେହ୍ଲାକୁ ଏତେ ପସନ୍ଦ ଲାଗେନା ଅମୃତଭଣ୍ଡା, କିନ୍ତୁ ପାପାକୁ।
ମୋ ବାପାକୁ ବି ପସନ୍ଦ ନାହିଁ। ମାମା, ଏ पहले से ଚିରି ଯାଇଥିଲା ଏ ପେଜ पहले से ମତେ ସେ ଲେଖିବା ପାଇଁ।
ଅମୃତଭଣ୍ଡା ପୁରା ମିଠା ପୁରା।
ନା, ଆମ ବାରି ଅମୃତଭଣ୍ଡା ବାରି, କିନ୍ତୁ ବାରି ଅମୃତଭଣ୍ଡା ଭଲ।
ବାରି ଅମୃତଭଣ୍ଡା ଭଲ, ଖାଇବୁନି ବା।
ଇଏ ବାରି ଅମୃତଭଣ୍ଡା ନୁହଁ, ସେ ଫଳୁଛି। ଥଣ୍ଡା ଦିନେ ସେ ନର୍ସିଂ ଯିବା ଭଲ। ପାଞ୍ଚିଆ ହେଇଯିବ ପାଞ୍ଚିଆ।
ଚାଲାକି
ନା, ସତ କହୁଛି, ଚାଲାକି ନୁହଁ।
ନାଇଁ ପାଠ
ଇ ଡି
ଯାଉ, ତାକୁ ଟିକେ ପଢ଼େଇ ଦେ।
ଏଇଟା ଆସିବ।
ବାଜିଲାଣି କେତେଟା? 7:30। ତ ଏଠି ସାମ୍ନା ଘର ତାଙ୍କର ହେଉଛି ଝିଅର ବର୍ଥଡ଼େ, ତ ଗେହ୍ଲାକୁ ଡାକିଛନ୍ତି, ତ ସେଥିପାଇଁ ଯାଇକି ଗୋଟେ ଗିଫ୍ଟ ଆଣିକି ଆସିଲି। ତ ନାଁ ଲେଖା ହେଇନି, ଲେଖିଦେବା। ତ ଗିଫ୍ଟ ଆଣିଲେ ଗେହ୍ଲା ହେଇକିନି ରେଡ଼ି ହେଇଯିବ ବର୍ଥଡ଼େ ପାର୍ଟିକି ଯିବାକୁ। ତ ଆଜି ଗେହ୍ଲାକୁ ସଜ କରିଦେ, ବର୍ଥଡ଼େ ପାର୍ଟିରେ ଯାଇକିରି ଆସିବା। ତ ମୁଁ ବି ଯାଇକି ସେଠି ଏଇ ସାମ୍ନାରେ ତାଙ୍କ ଛୋଟ ଝିଅ, ତ ତାର ବର୍ଥଡ଼େ, ତ ଯାଉଛି ଗେହ୍ଲାକୁ ସଜ କରିଦେବି। ଗେହ୍ଲାକୁ ଏଇଠି ଯାଇକିରି ଛାଡ଼ିଦେବି, ସେ ଯାଇକିରି ଆସିବ ବର୍ଥଡ଼େ ପାର୍ଟି ମନେଇକିରି। ଆଉ ଗେହ୍ଲାର କାଲି ବି ଛୁଟି, ଶନିବାର ରବିବାର ଛୁଟି ଗେହ୍ଲାର ସ୍କୁଲ। ଆଉ ସେ ପୁରା ପଢ଼ୁଥିଲା, କାରଣ ଏକ୍ଜାମ୍ ପାଖେଇ ଆଇଲାଣି, ପଢ଼ାପଢ଼ି ପୁରା ଚାଲିଛି। ମୁଁ ବି ଖାଇବା ସବୁ ବନେଇ ସାରିଲିଣି, ଯାଉ ତାକୁ ରେଡ଼ି କରିଦେଇ 8ଟା ବେଳେ ତାଙ୍କ କେକ୍ କଟିଂ ହେବ, ତ କହିଗଲେ ତ ମୁଁ ଯାଉଛି। ହେଁ, ଆଜି ବର୍ଥଡେ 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 ବର୍ଥଡେ। ତ ଗେହ୍ଲା ହେଇକିନା ରେଡ଼ି, କହୁଛି ମୁଁ ଏଇ ଡ୍ରେସ୍ ପିନ୍ଧିକି ଯିବି। ତାକୁ ମାନେ ଇଏ ଡ୍ରେସ୍ କହୁଛି ମୋତେ ଫୁଟିଯିବ, ଅମୁକ ହେଇଯିବ। ଏଇଠି ପାଖରେ ଘର ଦୁଆର ଯାଇକି ଦେଇ ଦେଇ ଆସିବ। ଆଉ ହେଁ, ଗେହ୍ଲା ରେଡ଼ି। ଗେହ୍ଲା ତମ ନାଁ ଲେଖା ହେଇନି ତ?
ନା, ନ ଲେଖିଲେ ବି ଚଳିବ।
ହେଁ,
ଚଳିବ। ଆମ ଷ୍ଟିକର ନାହିଁ।
ଷ୍ଟିକର ଅଛି ପରା, ଲଗେଇଦେବା।
ଆମ ବୁକ୍ ଷ୍ଟିକର ନୁହଁ, ନଷ୍ଟ ହେଇଯିବ ଏଇଟା।
କହୁଛି ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟଟା ପିନ୍ଧେଇ ଯା। କହୁଛି ନା, ମୋତେ ଏଇଟା ଭଲ ଲାଗୁଛି, ମୁଁ ଏଇଟା ପିନ୍ଧି।
ଗରମ ଲାଗିବ ଗୋଡ଼ ଖାଲିଥିଲେ।
ପାଠ ତାକୁ ଟିକେ ପଢ଼ୁଥାଉ, ସେ ଡାକିବେନି ଇଚ୍ଛା। ହଁ,
ନାକିନ ତମେ ଯିବ।
ତମେ ଯିବ। ଗେହ୍ଲା ଚୁଟିଟା କ'ଣ ଏମିତି ଉଠି ପଡ଼ିଛି ଏଠି?
ଉଠିଦିଅ।
ତ ଗେହ୍ଲା ଯାଇଥିଲା, ତ ତାକୁ କେକ୍ ଦେଇଛନ୍ତି ଆଉ ସମୋସା ହେରିକା ଦେଇଛନ୍ତି, ଚକୋଲେଟ୍ ଦେଇଛନ୍ତି। ଗେହ୍ଲା ତାର ବସିକିରି ଖାଉଛି। ଆସିଲେ ବର୍ଥଡ଼େ ପାର୍ଟିରୁ। ଗେହ୍ଲା କେକ୍, ଗେହ୍ଲା ଡ୍ରେସ୍ କଲର୍ ହେଇଛି, ଆଉ ପୁଣି ଜିନ୍ ପ୍ୟାଣ୍ଟ ପିନ୍ଧିକି ଗଲା। ତ ଆକୁ ଆଜି ଆଉ ନିଦ ନାହିଁ। ତ ବର୍ଥଡ଼େରେ ଯାଇଥିଲେ, ତ ଏଇଟା ତାକୁ ରିଟର୍ନ ଗିଫ୍ଟ ଦେଇଛନ୍ତି। ଖୋଲିକି ଦେଖେ। ପେନ୍ ଭଳିଆ ଏଇଟା, କିନ୍ତୁ ପେନସିଲ୍। ଏଇଟା ପେନ୍ ଭଳିଆ, କିନ୍ତୁ ଏଇଟା ପେନସିଲ୍ଟା।
ବଢ଼ିଆ ଲାଗୁଛି ମତେ। ଏତେ ଗିଫ୍ଟ ଦେବେ ମାନେ ମୋ ଘରରେ ପୁରା ପେନସିଲ୍।
ତ ବାଜିଲାଣି ଏବେ କେଇଟା? 11:30 ହେଇଗଲାଣି, 11:25 ହେଇଗଲାଣି, କିନ୍ତୁ ଆକୁ ନିଦ ନାହିଁ।
ଜମା ନିଦ ନାହିଁ ମତେ।
ଆଁ, ଶୋଇପଡ଼େ।
ନା, ନାଇଁ। ନାହିଁ।
ଜମା ଶୋଉନି। ତା ବାପା ଆସିବେ, ବୋଉ ଆସିବ, ସେଥିପାଇଁ ତାକୁ ଜମା ନିଦ ନାହିଁ। ଭାଙ୍ଗିଯିବ ପେନସିଲ୍ ମୁନ।
ୱାଓ, ବଢ଼ିଆ ପେନସିଲ୍। ବାପାକୁ ଦେଖି, ବୋଉକୁ ବି ଦେଖେଇବି ମୁଁ ପେନସିଲ୍। ଆଉ ଆପଣ ବୋଉ ଆଉଛନ୍ତି।
ଗେଲୁ ତୁ ପ୍ରାଣ ଗଲା ଗେଲୁ ଗେଲୁ ଧନ ବାଇଆଣି ହେଇଆ ଗୁଲୁ ହେଇଆ। ତୁ କଣ ମୁଁ ଆସିବା ଆଗେ ଚେଇନୁ? ଏଇ ଅନାବା ଝିଟି ପିଟି କଷି ଶୁଣିଲାଣି।
ତ ଏଠି ସିଏ ଉଠି ପଡ଼ିଲାଣି, ଅନେଇ ଅନେଇ ଶୋଇ ପଡ଼ିଥିଲା। ତ ଏଠି ସବୁ ଜିନିଷପଟା ଆଣିଥିଲେ ଗାଁରୁ, ତ ତାକୁ ସବୁ ଖେଳା ଖେଳି କରି ରହିଛି, ତାକୁ ସବୁ ରଖିନେବି। ଆଉ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।